ଆଜି ବିଧାନସଭାର ଶୀତ ଅଧିବେଶନର ଚତୁର୍ଥ ଦିନ ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ବିୟୋଗରେ ଗୃହରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ଓ ଅନ୍ୟ ଦଳର ନେତା। ଏହାପରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖାଯାଇଛି। ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ପୁଣି ସରଗରମ ହୋଇପାରେ ଗୃହ। ଯେହେତୁ ସ୍କୁଲ ବନ୍ଦ ପ୍ରସଙ୍ଗ ରାଜ୍ୟର ଏକ ମୁଖ୍ୟ ପ୍ରସଙ୍ଗ ଏବଂ ପିଲାଙ୍କ ଭବିଷ୍ୟତ କଥା, ସେଥିପାଇଁ ଗତକାଲି ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିଲେ ବିରୋଧୀ। ଆଜି ଗୃହରେ 6ଟି ବିଲ୍ ଉପସ୍ଥାପିତ ହେବ। ଗତକାଲି ଉପସ୍ଥାପିତ ହୋଇପାରିନଥିବା 4ଟି ବିଲ୍ ଏବଂ ଆଜି 2ଟି ବିଲ୍ ଉପସ୍ଥାପିତ ହେବ।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଖୁବ୍ ଆକସ୍ମିକ ଭାବରେ ଓଡ଼ିଶାର ପ୍ରଥମ ମହିଳା ଏବଂ ମାନ୍ୟବର ଶ୍ରୀଯୁକ୍ତ ଗଣେଶୀଲାଲ ଆମର ରାଜ୍ୟପାଳଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁଶୀଳା ଦେବୀ ଆଉ ଆମ ଗହଣରେ ନାହାନ୍ତି। ଏହା ଆମ ରାଜ୍ୟ ପାଇଁ ଏକ ଦୁଃଖଦ ଖବର। ଏହା ସହିତ ମାନ୍ୟବର ରାଜ୍ୟପାଳଙ୍କ ପାଇଁ ଏକ ବ୍ୟକ୍ତିଗତ ଦୁଃଖ ମଧ୍ୟ। ଏଥିରେ ଆମେ ସମସ୍ତେ ଶୋକସନ୍ତପ୍ତ ଏବଂ ଆଜି ଗୃହକୁ ସେଇଥିପାଇଁ ପ୍ରଥମ କାର୍ଯ୍ୟାରମ୍ଭର ପ୍ରଥମ ତାକୁ ଅଧିବେଶନରୁ ପ୍ରଥମାର୍ଦ୍ଧରୁ ଆଜି ତାକୁ ବାତିଲ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ପ୍ରଥମାର୍ଦ୍ଧ ତ ଗୃହର ନିଶ୍ଚିତ ଭାବେ ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ନେତା ଏବଂ ଅନ୍ୟ ଦଳର ନେତାମାନେ ମଧ୍ୟ ସମର୍ଥନ କରିଛନ୍ତି। ଆମେ କହିପାରିବା କି ପ୍ରଥମାର୍ଦ୍ଧରେ ବର୍ତ୍ତମାନ ପାଇଁ ଗୃହର ସମସ୍ତ କାର୍ଯ୍ୟ ସ୍ଥଗିତ ରହିଛି, କିନ୍ତୁ ଅପରାହ୍ନ 3ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ କରାଯିବ ଏବଂ ଯାହା ପ୍ରସଙ୍ଗ ଏଥରକ ମଧ୍ୟ ରହିଛି, ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ପୁଣି ସରଗରମ ହୋଇପାରେ ଗୃହ, ଏକଥା କୁହାଯାଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ କଥାକୁ ବିରୋଧୀ ଆଜି ଆଲୋଚନାକୁ ଆଣିପାରନ୍ତି। ତ ମୋଟାମୋଟି କେମିତି ରହିପାରେ ଅପରାହ୍ନର ଚିତ୍ର?
ଦେଖନ୍ତୁ, ଅପରାହ୍ନରେ ନିଶ୍ଚିତ ଭାବେ ବିରୋଧୀ ଦଳ ପୁଣି ପ୍ରସଙ୍ଗ ଉଠାଇବେ। ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ହାଜତ ମୃତ୍ୟୁ ପ୍ରସଙ୍ଗ ସେମାନେ ଆଜି ଉଠାଇବେ ନାହିଁ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଦିଆଯାଇଛି ମୁଲତବୀ ପ୍ରସ୍ତାବ, ସେ ପ୍ରସଙ୍ଗ ରହିଛି। ଆଜି ହୋମ୍ର ଥିଲା, ଆଜି ମଧ୍ୟ ସେ ବିଷୟରେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ନିଶ୍ଚିତ ଭାବରେ ଆଜି ଅପରାହ୍ନରେ ଯାହା ବିରୋଧୀ ଦଳ ନେତା ସୂଚନା ଦେଇଛନ୍ତି ଯେ ଯେଉଁ ସ୍କୁଲ ବନ୍ଦ ନେଇ ଯେଉଁ ସରକାର କାଲି ନିଷ୍ପତ୍ତି ନେଇଛନ୍ତି, ଯାହା ଘୋଷଣା କରିଛନ୍ତି ଗୃହରେ, ତାହା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିପାରି ନାହିଁ। କାରଣ କେବଳ ସିଡ୍ୟୁଲ୍ ଏରିଆରେ ଛାତ୍ର ସଂଖ୍ୟା 15ରୁ କମ୍ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ସେମାନେ ନେଇଛନ୍ତି, କିନ୍ତୁ ନନ୍ ସିଡ୍ୟୁଲ୍ ଏରିଆରେ ମଧ୍ୟ ସେହି ନିୟମ ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି। କେବଳ ସିଡ୍ୟୁଲ୍ ଏରିଆ ନୁହଁ, ନନ୍ ସିଡ୍ୟୁଲ୍ ଏରିଆରେ ମଧ୍ୟ ଏହି ବ୍ୟବସ୍ଥା, ଏହି ନିୟମ ଲାଗୁ କରାଯିବାକୁ ସେମାନେ ଦାବି କରିବେ। ଆଜି ପୁନର୍ବାର ଅପରାହ୍ନରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେ ସମୟରେ ଏହି ସ୍କୁଲ ବନ୍ଦ ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ସେମାନେ ଦାବି କରିବେ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କେବଳ ସିଡ୍ୟୁଲ୍ ଏରିଆ ପାଇଁ, ନନ୍ ସିଡ୍ୟୁଲ୍ ଏରିଆରେ ମଧ୍ୟ ସେ ନିୟମ ଲାଗୁ କରନ୍ତୁ। କାରଣ ନନ୍ ସିଡ୍ୟୁଲ୍ ଏରିଆରେ ମଧ୍ୟ ଏଭଳି ଅନେକ ସ୍କୁଲ ଅଛି ଯାହା ବନ୍ଦ ହେଇଯିବାକୁ ବସିଛି, ଯେଉଁଠି ପିଲା ଅଛନ୍ତି। କିନ୍ତୁ ଏଭଳି ନିଷ୍ପତ୍ତି ନେଲେ ଆହୁରି ଅନେକ ସ୍କୁଲ ବନ୍ଦ ହେଇଯିବ, ଜେନେରାଲ ସାଧାରଣ ଲୋକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ। ସେଇଥିପାଇଁ ଆଜି ବିରୋଧୀ ଦଳ ନେତା ସିଧାସଳଖ କହିଛନ୍ତି, ହାଜତ ମୃତ୍ୟୁ ପ୍ରସଙ୍ଗ ଆମର ରହିଛି ଏବଂ ଆସନ୍ତାକାଲି ଯେତେବେଳେ ମୁଲତବୀ ପ୍ରସ୍ତାବ ଆସି ଦିଆଯାଇଛି ସେ ବିଷୟରେ ଆଲୋଚନା ହେବ ଏବଂ ହାଜତ ମୃତ୍ୟୁ ପ୍ରସଙ୍ଗରେ ଯେ ପର୍ଯ୍ୟନ୍ତ ଏସ୍ପିଙ୍କୁ ନିଲମ୍ବନ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ଆମେ ଉଠେଇବୁ ଏବଂ ଦାବି କରିବୁ ଏବଂ ଗୃହରେ ହଟ୍ଟଗୋଳ ଜାରି ରହିବ ସେ ଯେ ପର୍ଯ୍ୟନ୍ତ ଏସ୍ପିଙ୍କୁ ନିଲମ୍ବନ ହେଇନାହିଁ। କିନ୍ତୁ କାଲି ଯେଉଁ ମୁଖ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଘୋଷଣା କଲେ, ଗୃହରେ ଏକ କାଗଜ ଆଣି ପଢ଼ି ଦେଇଗଲେ, ଗୋଟିଏ ନିଷ୍ପତ୍ତି ତାଙ୍କର ଶୁଣାଇ ଦେଲେ, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। କେବଳ ସିଡ୍ୟୁଲ୍ ଏରିଆରେ ସେମାନେ କୋହଳ କରିଛନ୍ତି, କିନ୍ତୁ ନନ୍ ସିଡ୍ୟୁଲ୍ ଏରିଆରେ ଏହି ନିୟମକୁ ଲାଗୁ କରିବାକୁ ସେମାନେ ଦାବି କରିବେ। ସିଧାସଳଖ ଭାବେ ସେ ସୂଚନା ଦେଇଛନ୍ତି, ଆଜି ଅପରାହ୍ନରେ ଏହି ସ୍କୁଲ ବନ୍ଦ ପ୍ରସଙ୍ଗ ପୁନର୍ବାର ଉଠିବ ଗୃହରେ।
ନିଶ୍ଚିତ ଭାବରେ, ଏବଂ ଇଏ ପ୍ରସଙ୍ଗ ବି ଉଠିବ, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ବିରୋଧୀ। ଆମେ କହିପାରିବା କି ଅପରାହ୍ନ 3ଟା ପରେ ନଜର ରହିବ କି କ'ଣ ରହୁଛି ଅପରାହ୍ନ ପରେ ବା ମୁଲତବୀ ଯେଉଁ କରାଯାଇଛି ଅପରାହ୍ନ 3ଟା ପର୍ଯ୍ୟନ୍ତ, ତାପରେ ଗୃହର ଚିତ୍ର କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଗୃହ କାର୍ଯ୍ୟ ଆଜି କେମିତି ରହିବ, ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ ଆଜି ଏବଂ ମୋଟାମୋଟି ଗୃହ କାର୍ଯ୍ୟ ଅପରାହ୍ନ 3ଟା ପରେ କେମିତି ରହିପାରେ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।